ସବୁଦିନ ପାଇଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ତାଙ୍କ କଥା ଏଥିପାଇଁ ଆଜି ଉଠୁଛି ଯେ ସମସ୍ତେ ଆମେ ଶୁଣିଥିବା ବା ଜାଣିଥିବା, ତାଙ୍କର ଅତି ପ୍ରିୟ ଥିଲେ ଛୋଟ ପିଲାମାନେ ଏବଂ ସେ ସେଇ ସମୟରୁ ଜାଣିପାରିଥିଲେ ଯେ ଯୋଉ ଛୋଟ ପିଲାଟି ବା ଛୋଟ କଳିକାଟି ଯେମିତି ପରବର୍ତ୍ତୀ ସମୟରେ ଗୋଟେ ଫୁଲ ଫୁଟିଥାଏ ଆଉ ଫୁଟି ଚତୁର୍ଦିଗରେ ତାର ବାସନାକୁ ବିମୋହିତ କରିଥାଏ, ବାଣ୍ଟିଥାଏ, ସବୁ ଦିଗରେ ତାର ବାସ୍ନା ଚହଟିଥାଏ, ସେଇଭଳି ଛୋଟ ପିଲାଟି, ଆଜି ଯିଏ ଛୋଟ ପିଲା ଅଛି, ଭବିଷ୍ୟତରେ ସିଏ ବହୁତ ବଡ଼ ବଡ଼ କାମ କରିବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବ ଏବଂ ସେଇ ଦାୟିତ୍ୱରେ ସିଏ ଯୋଉ ବି କାମ କରିବ, ସେଇ କାମରେ ସମଗ୍ର ମାନବ ସମାଜ ଉପରେ ତାର ପ୍ରଭାବ ପଡ଼ିବ। ତ ପ୍ରଥମ କଥା ହଉଛି, ସେ ପିଲାଟି ଯେତେବେଳେ ବଡ଼ ହୋଇ ନିଜର ଦାୟିତ୍ୱ ନିର୍ବାହ କରିବ, ନିଜର କର୍ମ କରିବ, ସେଇ କର୍ମଟି ଯଦି ଭଲ କର୍ମ ହେଇଥିବ, ସୁନିଶ୍ଚିତ ଭାବରେ ସମାଜର ତାହା ମଙ୍ଗଳ ଆଣିଦେବ ବା ସମାଜକୁ ଉନ୍ନତି ପଥରେ ଆଗକୁ ନେଇଯାଇପାରିବ। ମାତ୍ର ଯଦି ପିଲାଟି ଭଲ କାମ ପରିବର୍ତ୍ତେ କୌଣସି ଗୋଟେ ଯଦି ଭୁଲ କାମ କଲା, ତା ପାଇଁ ମଧ୍ୟ ସମାଜ ସେତିକି ମାତ୍ରାରେ ପ୍ରଭାବିତ ହେଇଥାଏ ଏବଂ କ୍ଷତି ସହିଥାଏ। ସେଥିପାଇଁ ଛୋଟ ଛୋଟ ଶିଶୁମାନେ, ଆଜିର ଯୋଉମାନେ ଛୋଟ ଛୋଟ ଶିଶୁ ଅଛ, ସେମାନେ ଭବିଷ୍ୟତରେ ସମାଜର ଜଣେ ଜଣେ ସମାଜ ସ୍ରଷ୍ଟା ବା ବ୍ୟକ୍ତି ଭାବରେ, ଯୋଉଟାକୁ ଆମେ କହିଥାଉ ଭବିଷ୍ୟତ ନାଗରିକ ହେବ ଏବଂ ଏ ଦେଶ ଗଢ଼ିବାରେ ସମସ୍ତଙ୍କର ଭାଗ ରହିବ। ଯଦି ସଠିକ ଭାବରେ ପିଲାଟିକୁ ଛୋଟବେଳୁ ତିଆରି କରାଯାଇଥାଏ, ଉଚିତ ଶିକ୍ଷା ଦିଆଯାଇଥାଏ, ତେବେ ସୁନିଶ୍ଚିତ ଭାବରେ ବଡ଼ ହେଲେ ସିଏ ଦିନେ ଭଲ କାମ କରି ଗୋଟେ ଭଲ ଦାୟିତ୍ୱ ନେଇ ସମାଜକୁ ଉନ୍ନତି ପଥରେ ଅଗ୍ରସର କରିନେବ। ସେହି ସମୟରୁ ଜବାହରଲାଲ ନେହେରୁ ଜାଣିଥିଲେ ଯେ ଛୋଟ ପିଲା ଉପରେ ହିଁ ଆମ ଦେଶର ଭବିଷ୍ୟତ ନିର୍ଭର କରେ ଏବଂ ତାଙ୍କୁ ସମସ୍ତେ ଗୁରୁତ୍ୱ ଦେବା ଦରକାର, କାରଣ ଭବିଷ୍ୟତରେ ଯିଏ ଆମର ଦାୟିତ୍ୱ ନେବ ତାକୁ ସେଇଭଳି ଆମେ ଦକ୍ଷ ତିଆରି କରିବା ଦରକାର। ଏବଂ ଦକ୍ଷ କେବଳ ବଡ଼ ହେଇଗଲା ପରେ ଦାୟିତ୍ୱ ନେଲେ ହେବ ନାହିଁ, ଛୋଟବେଳୁ ତାକୁ ସେମିତି ତିଆରି କରିବା ଦରକାର। ଛୋଟବେଳୁ ସିଏ ସେଇ ମାଇଣ୍ଡ ସେଟ୍ ନେଇକି ତିଆରି ହେବା ଦରକାର, ପରବର୍ତ୍ତୀ ଟାଇମରେ ସିଏ ଯେମିତି ନିଜର ଦାୟିତ୍ୱକୁ ସଠିକ ଭାବରେ ତୁଲେଇବ ଏବଂ ଦେଶର, ନିଜ ସମାଜର, ନିଜର ପରିବାରର ମଙ୍ଗଳ କରିବ। ତେଣୁକରି ତାଙ୍କର ଜନ୍ମଦିନଟିକୁ ଏ ପିଲାମାନଙ୍କ ଉଦ୍ଦେଶ୍ୟରେ ସିଏ ପବିତ୍ର ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଉତ୍ସର୍ଗ କରିଦେଇଥିଲେ। ଏଇଟା ପ୍ରତ୍ୟେକ ବର୍ଷ ଶିଶୁ ଦିବସ ପାଳନ କରାଯାଉଥିବ ଏବଂ ସୁନିଶ୍ଚିତ ଭାବରେ ତାଙ୍କ ବିଷୟରେ ଭବିଷ୍ୟତ ପାଇଁ ଏଇ ଦିବସଟି ଯୋଉ ରହିଛି, ତାହା ସମସ୍ତଙ୍କ ମନରେ ବର୍ଷକୁ ଥରେ ନା ଥରେ ପୁଣି ମନେ ପକେଇଦବ, ଯିଏ ତାଙ୍କର ନିଜର ଜନ୍ମଦିନଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଥିଲେ। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିରକୃତଜ୍ଞ।